ध्येयं सदा परिभवग्नमभीष्टदोहं तीर्थास्पदं शिवविरञ्चिनुतं शरण्यं भूर्त्यर्त्यं प्रणतपालभवाब्धिपोतं वन्दे महापुरुषते श्रीचरणारविन्दं। वन्दे महापुरुषते श्रीचरणारविन्दम्। ध्याये गुरुकल्पतरु कमलकञ्जचरणं कलागिरि कलाकरमुहुतिमिरदारणं फुलारविन्दवदनं प्रदीप्तं प्रतिभाधरम् अहिवटमूलवासी जलोकाक्षेत्राधीश्वरम्। कलियुगाब्दपुरुष मणिनागनिसेवित नमामि श्री वैकुण्ठनाथं गुणार्णव गुणातीत। तप्त कंचन गौरांगी श्री राधे वृंदावनेश्वरी वृषभानुसुते देवी तन्नमामि कृष्ण प्रिये। सजल जलद नीलं दर्शितदारशीलं व्रजजनकुलपालं कामिनी केळिलोलं करतलधृतशैलं वेणुवाद्यं विशालं तरुणतुलसीमालं नौमि गोपालबालम्। जय राधे श्री राधे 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 प्रिया प्रिया।
जय राधे श्री राधे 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 प्रिया प्रिया।
जय राधे श्री राधे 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 प्रिया प्रिया।
जय राधे श्री राधे
Shyama Shyama Priya Priya.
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 Jai Radhe Shri Radhe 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 Priya Priya.
Jai Shyama Shri Shyama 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 Priya Priya.
बोल श्री सद्गुरुदेव भगवान की, श्री जलोकानंद धाम की, श्री वृंदावन बिहारी लाल की, बरसान वाली राधारानी की, सब संतन की, सब भक्तन की, शरत रास महोत्सव की, ସମସ୍ତଙ୍କର କଲ୍ୟାଣ ହଉ ବୋଲ ଭଗବାନ।
जय। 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 ହରି ବୋଲ।
ଜୟ ଜୟ ଶ୍ରୀ ରାଧେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ପଦ୍ମ ପଲାଶ ଲୋଚନ, ଅକାରଣର କାରଣ ଶରଣର ଶରଣ, ଦେବକୀ ନନ୍ଦନ ଯଶୋଦା ନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସଚନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗଜ୍ଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ମାଳିକା ପ୍ରସିଦ୍ଧ ପୀଠ ଜଳକା ଆନନ୍ଦ ଧାମ ମଣିନାଗ ଗୁମ୍ଫା ଦ୍ୱାଦଶ ରାହସ ତହିଁ ମୋର ହେବ ଚହଟିବ ଲୀଳାଚାରୀ, ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବ ବ୍ରହ୍ମଚାରୀ। ଯାହାଙ୍କ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ବହୁ ଆଗରୁ କହି ଯାଇଥିଲେ, ଏଇଭଳି ଜଣେ ଯୁଗାବ୍ଦ ମହାପୁରୁଷ ଯୁଗପୁରୁଷ ଆସିବେ ଆଉ ଏଇଠି ଦ୍ୱାଦଶ ରାହାସ ଅନୁଷ୍ଠିତ କରେଇବେ, ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପନ କରି ପୂଜା କରିବେ। ଚଅକ୍ଷରେ ମାତ ସୁଭଦ୍ରା ଯେ ତାତ, ଚଅକ୍ଷରେ ତାତ ସୁଭଦ୍ରା ଯେ ମାତ ଉଦରୁ ସମ୍ଭବ ହେବେ, ବ ସଙ୍ଗେ ଟ ଯୋଗ କରି ପୁଣି ପ୍ରକାଶ୍ୟ ନାମ ବହିବେ। ପିତା ଚୈତନ୍ୟ ଚରଣଙ୍କର, ମାତା ସୁଭଦ୍ରା ଦେବୀ, ଶ୍ରଦ୍ଧା ନାମ ବାବାଙ୍କର ଗୁରୁଦେବଙ୍କର ବଟକୃଷ୍ଣ, ବ ସଙ୍ଗରେ ଟ ଯୋଗ କରି ପ୍ରକାଶ୍ୟ ନାମ ବହିବେ। ସେଇ ରାସ ରସିକ ପରମ କାରୁଣିକ ସଦ୍ଗୁରୁଦେବଙ୍କର ଏହି ପବିତ୍ର ପୀଠସ୍ଥଳୀ, ସାଧନା ସ୍ଥଳୀ, ଯୋଉ ଜାଗାରେ ସେ ତାଙ୍କର ଦିବ୍ୟାତି ଦିବ୍ୟ ଲୀଳା ପରିପ୍ରକାଶ କରିଛନ୍ତି। ଏ ଯାହା ଏଠି ଘଟୁଛି ତାଙ୍କ ବିନା ଆଜ୍ଞାରେ କିଛି ନାହିଁ। ଯେହେତୁ ସେ ରାସ ରସିକ, ତାଙ୍କର ସେଇ ଦିବ୍ୟ ସ୍ଥଳୀରେ ଭଗବାନ ଶ୍ରୀକୃଷ୍ଣ, ମହାପ୍ରଭୁ ଜଗନ୍ନାଥ, ରାମ ସମସ୍ତଙ୍କର କଥା ହିଁ ରାସ କଥା। ରସ ବୈ ସହ ଇତି ରାସ। ରସ ଶବ୍ଦର ଅର୍ଥ ହଉଛି ଆନନ୍ଦ। ତ ଏଇ ଆନନ୍ଦ ହଉଛନ୍ତି କିଏ? ଆନନ୍ଦ ଦେଲା ବାଲା କିଏ? ଆମେ ମାନେ ସମସ୍ତେ ଜାଣିଛନ୍ତି, ଆମେ ଖାଇବାରେ ଆନନ୍ଦ ଖୋଜୁଛେ, ଆମେ ପୋଷାକରେ ଆନନ୍ଦ ଖୋଜୁଛେ, ଆମେ ମାନେ ବସ୍ତ୍ରରେ ଆନନ୍ଦ ଖୋଜୁଛେ, ସୁନ୍ଦର ଘରେ ଖୋଜୁଛେ, ଟଙ୍କା ପଇସାରେ ଆନନ୍ଦ ଖୋଜୁଛେ, କିନ୍ତୁ ଆନନ୍ଦ ସେଇଠି ନାହିଁ। ଆନନ୍ଦ କୋଉଠି ଅଛି? ଆନନ୍ଦ ଧାମରେ ହିଁ ଆନନ୍ଦ ଅଛି। ସେଇଥିପାଇଁ ଗୁରୁଦେବ କହିଛନ୍ତି, ଇଏ ହଉଛି ଜଳକା ଆନନ୍ଦ ଧାମ। ଦୁର୍ଭାଗ୍ୟ ଆମର ଏଇ ଅଞ୍ଚଳବାସୀଙ୍କର ଯେ ଏଇଭଳି ଏକ ଆନନ୍ଦ ଧାମ ଥାଇ ଆମେ ଆନନ୍ଦ ପାଇପାରୁନେ। ତେଣୁ ଆମକୁ ଆନନ୍ଦ ପାଇବା ପାଇଁ ଆନନ୍ଦ ଧାମକୁ ଯିବାକୁ ପଡିବ। ସେ ଆନନ୍ଦ କିଏ? ପଦ୍ମ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମାନେ ସୁନ୍ଦର ଭାବରେ ପଦ୍ମ ପୁରାଣରେ ଭାଗବତ ମହିମା, ଭାଗବତ ମାହାତ୍ମ୍ୟରେ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ କୁହାଯାଇଛି, ସଚ୍ଚିଦ ଆନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ଭଗବାନ ହେଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ। ସତ୍ ଯେ ତ୍ରିକାଳ ତିଷ୍ଠତି ସତ୍, ଯିଏ ଅତୀତରେ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ, ତାହା ହେଉଛି ସତ୍। ଚିତ୍ ଯେ ଜ୍ଞାନ, ଭଗବାନ ହେଉଛନ୍ତି ସ୍ୱୟଂ ଜ୍ଞାନ ସ୍ୱରୂପ। ଆଉ ଆନନ୍ଦ, ଆଜି ଆମେ ଆନନ୍ଦ ଧାମକୁ ଆସିଛେ ଆନନ୍ଦ ପାଇବା ପାଇଁ। ହେଲେ ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ
ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା
ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ
ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ,
ଅବିଳମ୍ବେ କରେ ତା ପାଶେ ଗମନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଭକ୍ତବତ୍ସଳ ଭଗବାନ କି।